ଆଜି ହେଉଛି ଓଡ଼ିଶାର ଜଣାଶୁଣା କିନ୍ନର ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମୀରା ପରିଡ଼ାଙ୍କ ଜନ୍ମଦିନ। କେବଳ ନିଜ ସମାଜର ଅଧିକାର ପାଇଁ ଲଢ଼େଇ କରିବା ନୁହେଁ, ବରଂ ସମାଜ ସେବା କ୍ଷେତ୍ରରେ ମଧ୍ୟ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ନିଜ ଜନ୍ମଦିନ ଅବସରରେ ସେ ଏକ ରକ୍ତଦାନ ଶିବିର ଆୟୋଜନ କରି ପୁଣି ଥରେ ମହାନତାର ପରିଚୟ ଦେଇଛନ୍ତି। ଭୁବନେଶ୍ୱର କାର୍ଗିଲ ରୋଡ ସ୍ଥିତ ଗୌରୀ ରିସର୍ଟରେ ଆଜି ଦେଖିବାକୁ ମିଳିଥିଲା ଏକ ଭିନ୍ନ ଧରଣର ମାହୋଲ। ଅବସର ଥିଲା ସମାଜସେବୀ ମୀରା ପରିଡ଼ାଙ୍କ ଜନ୍ମଦିନ। ଏ ଉତ୍ସବରେ କେବଳ ହସଖୁସି ନଥିଲା, ବରଂ ଥିଲା ମାନବିକତାର ଏକ ବଡ଼ ବାର୍ତ୍ତା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ନିଜ ଜନ୍ମଦିନରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବାରେ ମୀରାଙ୍କ ଭୂମିକା ଅତୁଳନୀୟ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ହଜାର ହଜାର କିନ୍ନରଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଜନ୍ମଦିନରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ସେ ସମାଜକୁ ଏକ ନୂଆ ଦିଗ ଦେଖାଇଛନ୍ତି।
ଧନ୍ୟବାଦ ଦେବି ଯେଉଁମାନେ ସଫଳ କରିଛନ୍ତି। ଆଜି ଭାରତ ବନ୍ଦରେ ମଧ୍ୟ ଆସୁଛନ୍ତି ଏତେ ଚ୍ୟାଲେଞ୍ଜ ନେଇକି, ଏତେ ଭଲ ପାଇବା ଅଛି। ତମମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଯଦି ମୀରା ପରିଡ଼ା ହେଇପାରିଛି, କେବଳ ଆପଣମାନଙ୍କ ଲାଗି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସାରା ଦୁନିଆର ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ, ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ମଧ୍ୟ ଭଲରେ ଥାଆନ୍ତୁ, ଆଉ ଯେଉଁମାନେ ମୋ ହେଟର ସେମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ। ସମସ୍ତଙ୍କ ପରିବାର ଖୁସି ରହୁ। ଏଇ ଜନ୍ମଦିନଟା ମୋ ପାଇଁ ଗୋଟେ ଭାରି ଖରାପ ଇଏ ଥିଲା। ଗତ ବର୍ଷ ମଧ୍ୟ, ଗତ ବର୍ଷ ଠିକ୍ ଏଇ ଜନ୍ମଦିନ ଦିନ 1:30 ବେଳେ ଗୋଟେ କଣ୍ଟ୍ରୋଭର୍ସିଆଲ ଇଏ ଲାଗି ସାରା ଓଡ଼ିଶା ଚହଳ ସୃଷ୍ଟି କରିଥିଲା, ଚମ୍ପତି ବାବୁ ଆଉ ମୋର ରିଲେସନସିପ୍କି ନେଇକି। ଏ ବର୍ଷ ମଧ୍ୟ ଜନ୍ମଦିନ ପୂର୍ବରୁ ଏଭଳି ଗୋଟେ ସିଚୁଏସନ୍ ହେଇଥିଲା। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସରକାରଙ୍କୁ, ଡିଜି ମହୋଦୟ ଏବଂ ପୁରୀ ଏସ୍ପି ଏବଂ ପିପିଲି ଆଇଆଇସି ମହୋଦୟଙ୍କୁ, ଯିଏ ଏତେ ଶୀଘ୍ର ତଦନ୍ତ କରିକି ଦୁଇ ଜଣ ଦୋଷୀ, ଜଣଙ୍କୁ ଏନକାଉଣ୍ଟର କରିଛନ୍ତି ଆଉ ଜଣଙ୍କୁ ଧରିଛନ୍ତି। ତଥାପି ମନରେ ଟିକିଏ ବି ଆଶା ନଥିଲା। ତେଣୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଦେଖିଥିବେ, ବାରମ୍ବାର ମୁଁ ଡେଟ୍ ଆଉ ପ୍ଲେସ୍ ଚେଞ୍ଜ କରୁଥିଲି, କରିବି ନ କରିବି, କରିବି ନ କରିବି। ସେ ଯାହା ବି ହଉ, ଆଜି ଜନ୍ମଦିନ ପୂର୍ବରୁ ଗତକାଲି ରାତି 8ଟା 8:30 ବେଳେ ସେ ଧରା ପଡ଼ିଲା। ଅଞ୍ଜଳିର ଆତ୍ମାକୁ ଟିକେ ତ କେଉଁଠି ହେଲେ ଶାନ୍ତି ମିଳିବ। ତା ମା ବାପାଙ୍କ ପାଖରେ ତ ସେଇ ଜାଗା ଆମେ ରିପ୍ଲେସ୍ କରିପାରିବୁନି, ବଟ୍ ହତ୍ୟାକାରୀ ଯିଏ ସିଏ ଦୋଷୀ ସାବ୍ୟସ୍ତ ହେବ, ସାବ୍ୟସ୍ତ ହେଲା ଏବଂ ଦଣ୍ଡ ପାଇବ, ସେଇଟା ଟିକେ ଆଶ୍ୱସ୍ତି ଦେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ତା ପରିବାରକୁ ଯେଉଁ ସହାୟତା ଲାଗି ଅନୁରୋଧ କରିଥିଲି, ସେ ବିଷୟରେ ଚିନ୍ତା କରିବେ। ଏବଂ ମୋ ସମୁଦାୟର ପିଲାମାନଙ୍କୁ କହିବି କି ପିଲେ, ଦୟା କରିକି କିଏ କେଉଁଠି କ'ଣ କରୁଛ, ନିଜର ନିରାପଦଟାକୁ କେମିତି ପ୍ରଥମେ ପ୍ରାୟୋରିଟି ଦିଅ। କାହିଁକି ସେମାନେ ଭାବୁଛନ୍ତି ଯେ କେବଳ ଆମେ, ଆମର ହକ୍ ଅଛି, ଆମେ ହିଁ କେବଳ ଜନ୍ମ ହେଇଛୁ, ଆମେ ଲିଡରସିପ୍ ନେଇପାରିବୁ? କାହିଁକି? ଯଦି ସମସ୍ତେ ଆମେ ମାନବ ସମାଜର ଇଏ ବୋଲି କହୁଛେ, ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ଅଛି, ତ ଆମମାନ ସମସ୍ତଙ୍କୁ ସେଇ ହିସାବରେ ଅଧିକାର ମିଳିବା କଥା। ଦୁଃଖର କଥା, ସେ ମାନସିକତାକୁ ପରିବର୍ତ୍ତନ କରିବା ଦରକାର। ସମାଜର କୌଣସି ବି ପ୍ରାଣୀ, not only କେବଳ ମଣିଷ, ଯିଏ ବି ଜନ୍ମ ହେଇଛନ୍ତି, ସମସ୍ତଙ୍କୁ ଆମେ ସମାନ ଆଖିରେ ଦେଖିବା ଦରକାର।
ଆଜି ଜନ୍ମଦିବସ ଉପଲକ୍ଷେ ଆପଣ ପିଲାମାନଙ୍କୁ କ'ଣ କହିବେ, ସାରା ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଜଗତରନାଥ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଯାହାର ଯାହାର ଯାହା ସ୍ୱପ୍ନ ଅଛି ସବୁ ପୂରଣ ହଉ।
ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋ ପିଲାମାନଙ୍କୁ ଗୋଟିଏ କଥା କହିଲି, ପିଲେ କ'ଣ କରୁଛ କ'ଣ ନ କରୁଛ, କିନ୍ତୁ ତୁମ ନିରାପଦଟାକୁ ପ୍ରଥମେ ପ୍ରାୟୋରିଟି ଦିଅ, କେମିତି ସେଫ୍ଟିନେସ୍କୁ ପ୍ରାୟୋରିଟି ଦିଅ।
ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ମୋ ସାଙ୍ଗରେ ଅଛନ୍ତି ପୂଜା, ମୋ ସାଙ୍ଗରେ ଅଛନ୍ତି ମହାମାୟା। ପ୍ରତ୍ୟେକ କିନ୍ନର ଭଉଣୀମାନେ ଆଜି ଦୌଡ଼ି ଆସିଛନ୍ତି, ବହୁତ ଦୂର ଜାଗାରୁ ଆସିଛନ୍ତି। ସେ କେଉଁଝରରୁ ଆସିଛନ୍ତି, ସେ ପୁରୀରୁ ଆସିଛନ୍ତି, ମୁଁ ସାଧନା ଅଛି। ତ ଆମେ ଫେବୃଆରୀ 12 ତାରିଖରେ ଯେଉଁ ରକ୍ତଦାନ ଶିବିର କରାଯାଏ, ତାହା ମୀରା ପରିଡ଼ାଙ୍କର ଜନ୍ମ ଉପଲକ୍ଷେ କରାଯାଏ ବା ଜନ୍ମ ଦିବସ ଉପଲକ୍ଷେ। କିନ୍ତୁ ବହୁତ ବଡ଼ ଜିନିଷ ହେଉଛି ଗୋଟିଏ ବୁନ୍ଦ ରକ୍ତ ଗୋଟିଏ ଜୀବନ। ଆଜ୍ଞା, ଯେତେବେଳେ ସରକାର ବା ଯେତେବେଳେ ସମାଜ ତିରସ୍କାର କରେ, ବହିଷ୍କାର କରେ, ଯେତେବେଳେ ଗୋଟେ କିନ୍ନରକୁ ତୁଚ୍ଛ ଭାବରେ ମର୍ଡ଼ର କରିଦିଆଯାଏ, ରେପ୍ କରିଦିଆଯାଏ, ସେଇ ଜାଗାରେ କିନ୍ନରମାନେ ଏକତ୍ରିତ ହେଇକି ନିଜର ରକ୍ତ ଅନ୍ୟର ଜୀବନ ଦାନ କରିବା ପାଇଁ ଦାନ କରନ୍ତି। ଏହା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। କିଏ କହିଲା ମୁଁ ପରିବର୍ତ୍ତନ ଆଣିପାରିବିନି? ଆପଣ ଯଦି ଓଡ଼ିଶାରେ ବା କୋଣ ଅନୁକୋଣରେ କୌଣସି ଜାଗାରେ ରକ୍ତ ଦରକାର ହେଉଛି ବା ପେସେଣ୍ଟମାନଙ୍କ ଦରକାର ହେଉଛି, ଆମର ଆସୋସିଏସନ୍ ତରଫରୁ, ସଖା ତରଫରୁ, ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ତରଫରୁ ସାଙ୍ଗେ ସାଙ୍ଗେ ରକ୍ତ ତା ପେସେଣ୍ଟ ପାଖରେ ପହଞ୍ଚି ପାରୁଛି। ତ ସବୁଠୁ ବଡ଼ ଡୋନର ହିସାବରେ କ୍ୟାପିଟାଲ ହସ୍ପିଟାଲ ଆପଣ ଦେଖିପାରିବେ, ପ୍ରତିବର୍ଷ 2ରୁ 3 ଥର ରକ୍ତ ଦାନ ଶିବିର ହୋଇଥାଏ। ଜନ୍ମଦିନକୁ ଧୁମଧାମ ଭାବରେ ଲୋକମାନେ ପାଳନ କରନ୍ତି, ବଟ୍ ଏଇଟା ଗୋଟେ ନିଆରା ପରମ୍ପରା। ଜାତି, ବର୍ଣ୍ଣ ନା ଲିଙ୍ଗ ଅଛି, ଯେଉଁଥିରେ ପୁରୁଷ, ମହିଳା ପ୍ରତ୍ୟେକଟି ବର୍ଗର ଲୋକ ଆସିକି ସାମିଲ ହେଇଛନ୍ତି ଏବଂ ଜନ୍ମଦିନକୁ ସେଲିବ୍ରେସନ୍ କରୁଛନ୍ତି। ମୁଁ, ପୂଜା, ମୋ ସାଙ୍ଗରେ ମହାମାଇ, ଆମେ ସମସ୍ତେ ଅନେକ ପ୍ରକାର ଶୁଭେଚ୍ଛା ଦେବୁ। ମୀରା ମ୍ୟାଡ଼ାମ୍ ଦୀର୍ଘାୟୁ ହୁଅନ୍ତୁ ଏବଂ ଗୋଟେ ପଥ ଆଉ ଗୋଟେ ଅନୁକରଣ କରିବା ପାଇଁ ଅନେକ ଟ୍ରାନ୍ସଜେଣ୍ଡରକୁ ରାସ୍ତା ଦେଖାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।